ହ୍ୟାଲୋ ଫ୍ରେଣ୍ଡସ୍, ଆମ ଷ୍ଟିଚିଂ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ସିଙ୍ଗଲ କଟୋରୀ ବ୍ଲାଉଜର ଥିଓରି ଆମେ ଜାଣିଥିଲେ, ସୂତ୍ର ବି ଜାଣିଥିଲେ କଟୋରୀ କେମିତି ବାହାରିବ। ସେମ୍ କଟିଂରୁ ଡବଲ କଟୋରୀ ବ୍ଲାଉଜ ଆମେ କେମିତି ତିଆରି କରିବା, ଆଜିକା ଭିଡ଼ିଓରେ ତାର ଥିଓରି ଜାଣିବା। ଥିଓରି ପାର୍ଟଟାକୁ ବୁଝିବା ନିହାତି ଭାବରେ ଦରକାର ଯଦି ଆପଣ ନୂଆ କରି ସିଲେଇ ଆରମ୍ଭ କରୁଛନ୍ତି। ଥିଓରିଟାକୁ ଡିଟେଲରେ ବୁଝି ସାରିଲା ପରେ ଯାଇ ଆପଣ ବ୍ଲାଉଜର ଡ୍ରାଫ୍ଟିଂ ଠିକ୍ସେ କରିପାରିବେ। ଆଉ ବ୍ଲାଉଜର ଡ୍ରାଫ୍ଟିଂ ଥରେ ଆପଣଙ୍କୁ ଆସିଗଲା ପରେ କପଡ଼ା ଉପରେ ହେଉ ବା ପେପର ଉପରେ ହେଉ, ପରଫେକ୍ଟ ବ୍ଲାଉଜର କଟିଂ କରିପାରିବେ। ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକଟି କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପୂର୍ବ ଭିଡ଼ିଓରେ ବ୍ଲାଉଜର ଡ୍ରଇଂ ଆମର କେମିତି ହେବ ଜାଣିଥିଲେ ଥିଓରି ମାଧ୍ୟମରେ, ଆଉ ଛୋଟ କଟୋରୀ ବା ବେସିକ୍ କଟୋରୀରୁ ଆମେ କେମିତି ସିଙ୍ଗଲ କଟୋରୀ କାଟିବା ତା ବି ମୁଁ ବତେଇଥିଲି। ଯଦି ଆପଣ ଇଏ କଟୋରୀର ଡ୍ରଇଂ କରିନାହାନ୍ତି, ତାହେଲେ ସ୍କ୍ରିନସଟ୍ ନେଇ ସେମ୍ ଆପଣ ଡ୍ରଇଂ କରନ୍ତୁ ଆଉ ଏମିତି ମାର୍କିଂ କରିନିଅନ୍ତୁ। ମୁଁ ରେଡ଼୍ରେ ଯେ ମାର୍କିଂ କରିଛି, କେଉଁଠୁ କେତେ ଇଞ୍ଚ ଆମର ବଢ଼ିବ କେଉଁ ସାଇଡ଼୍ରେ। ତା ସହିତ ସିଙ୍ଗଲ କଟୋରୀଟା ଯେ ଆମେ କାଟିବା, ଏଇ କଟୋରୀଟା ତେର୍ଛା ବା ଓରେପ୍ କପଡ଼ାରେ ଆମର କଟିବ। ଏଠି ସାଇଡ଼୍ରେ ମୁଁ ଲେଖିଛି, ଆପଣ ଦେଖିପାରୁଥିବେ। ଆଜି ହେଉଛି ନେକ୍ସଟ ଯେଉଁଟା ପାର୍ଟଟା ଆମର ଡବଲ କଟୋରୀ ଆମେ ସେଥିରୁ କେମିତି ତିଆରି କରିବା। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପୁଣି ଆଉ ଥରେ ମୁଁ ପଢ଼ି ଦେଉଛି। ବ୍ଲାଉଜର ଲମ୍ବ ଯାହା ଥିବ, ଡବଲ କଟୋରୀ ପାଇଁ 2 ଇଞ୍ଚ ଏକ୍ସଟ୍ରା ନିଆଯିବ। AC shoulder, CD arm hole ମାପ ଯେମିତି ଆମେ ଲଗାଉଛୁ ଲଗେଇବୁ। ନେକ୍ର ଲମ୍ବ ଯାହା ଥିବ, ସେଥିରେ 0.5 ଇଞ୍ଚ ବା ଅଧା ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନିଆଯିବ, ସିଲେଇ ମାର୍ଜିନ୍। ତାପରେ ଭି ପଟିର ମାର୍କିଂ କରାଯିବ। ଏତିକି କଲା ପରେ ଇ ଠୁ ଏଫ୍ କଟୋରୀର ମାର୍କିଂ କରାଯିବ। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ଗୋଲାଇ ଭିତରକୁ 2.5 ଇଞ୍ଚ ନିଆଯିବ ବା 2.5 ଇଞ୍ଚ। ନେକ୍ର କୋଣ ଉପରକୁ 1 ଇଞ୍ଚ ନିଆଯିବ। ତାପରେ ଏ ତିନିଟା ସାରା ପଏଣ୍ଟକୁ ମିଶାଇ ଗୋଲାଇ ସେପ୍ ଦିଆଯିବ ବା କଟୋରୀର ସେପ୍ ଦିଆଯିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, କଟୋରୀ ଆମେ କେତେ ଇଞ୍ଚର କାଟିବା। ଚେଷ୍ଟ ଏକର୍ଡ଼ିଂ ପ୍ରତ୍ୟେକ ସାଇଜ୍ ପାଇଁ ସୂତ୍ର ଅନୁସାରେ ଆମେ କଟୋରୀ କାଟିବା। ଦୁଇଟି ସୂତ୍ର ମୁଁ ବତେଇଥିଲି ପୂର୍ବ ଭିଡ଼ିଓରେ, ତାହେଲେ ଆଜି ବି ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି। ଚେଷ୍ଟ ଆମର ଯାହା ବି ଥିବ, ଛଅ ଭାଗ କରିବା। XYZ ଯାହା ବି ପଡ଼ିବ, ସେଇଟା ଆମ କଟୋରୀର ମାର୍କିଂ ହେବ, ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର, ଚେଷ୍ଟ ଯାହା ଥିବ ଚାରି ଭାଗରୁ ଗୋଟେ ଭାଗ ନେବା। ପୁଣି ସେ ଗୋଟେ ଭାଗକୁ ତିନି ଭାଗ କରାଯିବ, ସେଥିରୁ ଦୁଇ ଭାଗ ନେବା କଟୋରୀ ପାଇଁ। ସୂତ୍ର ଆମେ କେମିତି ୟୁଜ୍ କରିବା ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି, ଯଦି ଦେଖିନାହାନ୍ତି ନିଶ୍ଚିତ ଦେଖନ୍ତୁ। ଏବେ ଆପଣ ସୂତ୍ର ଦୁଇଟିକୁ ନୋଟ୍ କରିନିଅନ୍ତୁ। ଡ୍ରାଫ୍ଟିଂ ବେଳେ ବି ଆଉ ଥରେ ଆମେ କେମିତି କାଢ଼ିବା ଜାଣିବା। ଏବେ ଦେଖନ୍ତୁ, ଯେଉଁ ଛୋଟ କଟୋରୀଟିକୁ ଆମେ କାଟିବା, ଯଦି ସିଙ୍ଗଲ କଟୋରୀ ବ୍ଲାଉଜ କାଟୁଛେ, ତାହେଲେ ଡିରେକ୍ଟଲି ସେ କଟୋରୀ ପାର୍ଟଟିକୁ ରଖିକି ଏମିତି ବଢ଼େଇ ନେବା। କିନ୍ତୁ ସେଥିରୁ ଯଦି ଆମେ ଡବଲ କଟୋରୀ କାଟିବା, ତାକୁ ମଝିରୁ ଡିଭାଇଡ଼ କରିବା। ବୁଝିହେଲା? ଭାଗ କଲା ପରେ ଦୁଇଟି କଟୋରୀ ଆମର ହେଇଯିବ। ଉପର କଟୋରୀଟିକୁ ପାର୍ଟ 1 କୁହାଯିବ ଆଉ ତଳ କଟୋରୀଟିକୁ ପାର୍ଟ 2 କଟୋରୀ କୁହାଯିବ। ପାର୍ଟ 1 କଟୋରୀଟି ଆମର ବଡ଼ ରହିବ, ପାର୍ଟ 2 କଟୋରୀଟି ଛୋଟ ରହିବ ତା ଅପେକ୍ଷା। ବୁଝିପାରିଲେ? ଏବେ ଡିଭାଇଡ଼ କେମିତି ହେବ ଦେଖନ୍ତୁ। ଯେଉଁ ସିଧାରେ କଟୋରୀର ଗୋଲାଇ ସେପ୍ ଦିଆଯାଇଛି, ଭି ପଟି ଉପରକୁ 3 ଇଞ୍ଚରୁ 3.5 ଇଞ୍ଚ ନେଇକି ଗୋଟେ ଦାଗ ଲଗାଯିବ। 3 ଇଞ୍ଚ ଛୋଟ ସାଇଜ୍ ପାଇଁ ନିଆଯିବ ଆଉ ହେଭି ବ୍ଲାଉଜର ଲମ୍ବ ଅଧିକ ଥିଲେ ସେତେବେଳେ 3.5 ଇଞ୍ଚ ଏଇ ସିଧାରେ ନିଆଯିବ। ଯେଉଁଠି ଦାଗଟା ଲଗାଯିବ, ସେଇ ସିଧାରେ ଗୋଟେ ଲାଇନ୍ ଟାଣିକି କଟୋରୀକୁ ଡିଭାଇଡ଼ ହେବ। ବୁଝିପାରିଲେ? ପାର୍ଟ 1 କଟୋରୀଟି କେମିତି ବଢ଼ାଯିବ ଦେଖନ୍ତୁ। ଏଠି ମୁଁ ଦୁଇଟି ଉପାୟ ଆପଣଙ୍କୁ ବତେଇବି। ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ବା ଯେଉଁଟା ଆପଣଙ୍କୁ ଇଜି ଲାଗିବ, ସେଇ ଉପାୟଟି ଆପଣ ୟୁଜ୍ କରିବେ ବା ଦୁଇଟା ସାରା ୟୁଜ୍ କରିକି ବି ଆପଣ କାଟିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଆଉ ଟିକେ ଜୁମ୍ କରିନେଉଛି। ସେମ୍ ଡ୍ରଇଂ ଆପଣ କରିନିଅନ୍ତୁ ଆଉ ଏମିତି ମାର୍କିଂ ବି କରିନିଅନ୍ତୁ, ପରେ ଯଦି ଭୁଲିଯିବେ ଦେଖିଦେଲେ ଜଣାପଡ଼ିଯିବ। ତାହେଲେ ବେସିକ୍ କଟୋରୀ ଯେମିତି ଆମର ଅଛି, ଆଜ୍ it is ଚାରିପଟରୁ ଆମେ ମାପ ଲଗେଇ ନେବା। ଦେଖିପାରୁଥିବେ ଭିତର ଡ୍ରଇଂଟା। ଏବେ ଆଉଟ୍ ସାଇଡ଼୍ରୁ କେମିତି ବଢ଼ାଯିବ ଦେଖନ୍ତୁ। ତଳ ସାଇଡ଼୍ର ଯେଉଁ ସିଧା ଲାଇନ୍ଟା, ତା ସିଧାରେ ଆମକୁ 2 ଇଞ୍ଚ ବଢ଼େଇବାକୁ ହେବ। ତାହେଲେ କାଜ ବଟନ୍ ସାଇଡ଼୍ ବା ସେଣ୍ଟର ସାଇଡ଼୍ରେ 1.5 ଇଞ୍ଚ ବା 1.5 ଇଞ୍ଚ, ତ ଅପୋଜିଟ୍ ଯେଉଁଟା ରାଉଣ୍ଡ ସେପ୍ ଅଛି ସେପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ, 0.5 ଇଞ୍ଚ, ଆଉ ଉପର ସାଇଡ଼୍ରେ ବି ଏଠି 0.5 ଇଞ୍ଚ, ଆଉ ଏପଟ ସାଇଡ଼୍ରେ କାଜ ବଟନ୍ ସାଇଡ଼୍ରେ 0.25 ଇଞ୍ଚ। ଇଏ ସବୁ ଆପଣ ଲେଖି ନିଅନ୍ତୁ। ତାପରେ ରାଉଣ୍ଡ ସାଇଡ଼୍ରେ ତିନିଟାରୁ ଚାରିଟା ଜାଗା ହାଫ୍ ଇଞ୍ଚର ଆମେ ଦାଗ ଲଗାଇବା ଆଉ ସେ ପଏଣ୍ଟ ଗୁଡ଼ିକୁ ଯୋଡ଼ି ସାରିଲା ପରେ ଏଠି ଗୋଲାଇ ସେପ୍ ଅଟୋମେଟିକ୍ ହେଇଯିବ। ଆଉ ଏପଟ ସାଇଡ଼୍ରେ ଯେଉଁ ଦୁଇଟା ମାପ ଆମେ ଲଗେଇଥିବା, ସେ ଦୁଇଟା ପଏଣ୍ଟକୁ ଯୋଡ଼ିକି ସିଧା ଲାଇନ୍ ଟାଣି ନେବା। ଠିକ୍ ଅଛି। ଏବେ କଟୋରୀକୁ ତଳକୁ ବଢ଼େଇବାକୁ ହେବ। ତଳକୁ କେମିତି ବଢ଼େଇବା? ଏଇ ଲାଇନ୍ଟା ଆପଣ ଦେଖିପାରୁଥିବେ, ଲାଇନ୍ର ମିଡିଲ୍ ପଏଣ୍ଟ ବା ସେଣ୍ଟର ପଏଣ୍ଟ ବାହାର କରିବା। ସେ ପଏଣ୍ଟ ତଳକୁ ଆମେ 1 ଇଞ୍ଚର ଗୋଟେ ଦାଗ ଲଗାଇବା।
ଯେଉଁଠି ଦାଗଟା ହେବ, ସେଇ ଦାଗ ସହିତ ଉପର କଟୋରୀ ପଏଣ୍ଟକୁ ଆମେ ଯୋଡ଼ିଦେବା। ତାପରେ ଏଠି କୋଣାକାର ତିଆରି ହେଇଯିବ। କୋଣାକାରରେ ହାଲକାସା ଗୋଲାଇ କରିକି ଆମେ ସେପ୍ଟାକୁ ଦେଇଦେବା। ବୁଝିପାରିଲେ? ଏଠି ଆଉ ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ହେବ, ପାର୍ଟ 1 କଟୋରୀଟି ତେର୍ଛା ବା ଓରେବ କପଡ଼ାରେ କଟିବ। ସିଧା କପଡ଼ାରେ କେବେ ବି ପାର୍ଟ 1 କଟୋରୀଟି ଆମର କଟାଯିବନି। କପଡ଼ାଟି ଓରେବ ସାଇଡ଼୍ ଜାଣିବେ କେମିତି? ଦେଖନ୍ତୁ, ମନେକର ଏଇଟା କପଡ଼ା, ସିଧା ଲାଇନ୍ ଯେ ପକେଇଲି ସିଧା ସାଇଡ଼୍, ଆଉ ଏମିତି ତେର୍ଛା ଲାଇନ୍ଟା ଯେ ପକେଇଲି ଏଇଟା ହେଉଛି ଓରେବ ସାଇଡ଼୍। ତାହେଲେ ପାର୍ଟ 1 କଟୋରୀଟିକୁ ଏମିତି ସିଧା କେବେ ବି ରଖିବାନି, ସବୁବେଳେ ତେର୍ଛା କପଡ଼ାରେ ରଖିକି ଆମେ ଏମିତି କଟ୍ କରିବା। ଯେତେବେଳେ ଆମେ କପଡ଼ା କାଟିବା, ସେତେବେଳେ ବି ମୁଁ ଡିଟେଲରେ ଆପଣଙ୍କୁ ବୁଝେଇଦେବି। ତାହେଲେ ପ୍ରଥମ ଉପାୟଟି ଆମେ ଜାଣିସାରିଲେ କେମିତି କଟୋରୀଟାକୁ ବଢ଼େଇବା। ଏବେ ଆଉ ଗୋଟେ ଉପାୟ ବି ଅଛି। ଦ୍ୱିତୀୟ ଉପାୟଟି କ'ଣ, ଆସନ୍ତୁ ଦେଖିବା। ପ୍ରଥମେ ବେସିକ୍ କଟୋରୀ ଯେମିତି ଥିବା ଆଜ୍ it is ସେମିତି ଚାରିପଟରୁ ମାପ ଲଗେଇ ନେବା। ତାପରେ ଦେଖନ୍ତୁ, ତଳ ସାଇଡ଼ରୁ ଆମର 2 ଇଞ୍ଚ ବଢ଼ିବ। ତାହେଲେ ଏପଟ ସାଇଡ଼ରେ ଆମେ 1 ଇଞ୍ଚ ବଢ଼େଇବା, ଏପଟ ସାଇଡ଼କୁ 1 ଇଞ୍ଚ ବଢ଼େଇବା, ଇକ୍ୱାଲ୍ କରିକି ଏଠି ଆମେ ବଢ଼େଇବା। ତାପରେ ଉପର ସାଇଡ଼ରେ ଦେଖନ୍ତୁ, ରାଉଣ୍ଡ ବା ଗୋଲାଇକାରରେ 0.5 ଇଞ୍ଚ ଆଉ ଏପଟ ସାଇଡ଼୍ ସେଣ୍ଟର ସାଇଡ଼ରେ 0.25 ଇଞ୍ଚ। ତାପରେ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା ଆଉ ଏପଟ ସାଇଡ଼ରେ ଗୋଲାଇ ସେପ୍ ଦେଇକି ଧୀରେ ଧୀରେ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା। ବୁଝିପାରିଲେ? ତାପରେ ତଳ ଲାଇନ୍କୁ ଆସିବା। ତଳ ଲାଇନ୍ର ସେଣ୍ଟର ପଏଣ୍ଟ, ମିଡିଲ୍ ପଏଣ୍ଟ ବାହାର କରିବା। ପଏଣ୍ଟ ତଳକୁ ସେମ୍ 1 ଇଞ୍ଚ ନେବା। ଏବେ ଏଇ ତଳ ପଏଣ୍ଟ ସହିତ କଟୋରୀର ଉପର ପଏଣ୍ଟକୁ ଯୋଡ଼ିବା। ଯୋଡ଼ି ସାରିଲା ପରେ ତାପରେ ହାଲକାସା ଗୋଲାଇ ସେପ୍ କୋଣାକାରରେ ଦେଇଦେବା।
ଏ ଦିଟା ଭିତରୁ
ଦୁଇଟି ସାରା ଉପାୟ ଆମର ଏକାପରି, ଫିଟିଂ ବି ଏକାପରି ଆସୁଛି। ତେଣୁ ଆପଣ ଯେକୌଣସି ଗୋଟେ ୟୁଜ୍ କଲେ ବି ଚଳିବ ବା ଦୁଇଟି ବି ଆପଣ ୟୁଜ୍ କରିପାରିବେ। ମୁଁ ମ୍ୟାକ୍ସିମମ୍ ଟାଇମ୍ ପ୍ରଥମ ଉପାୟଟି ୟୁଜ୍ କରିଥାଏ, କାହିଁକିନା ଏପଟ ସାଇଡ଼୍ରେ ଦେଖନ୍ତୁ, କେବଳ ହାଫ୍ ଇଞ୍ଚ ନେଇକି ଗୋଲାଇ ସେପ୍ଟା କ୍ରିଏଟ୍ କରିବା ପାଇଁ ବହୁତ ଇଜି ହେଇଥାଏ, ଯାହାଫଳରେ ଅତି ସହଜରେ ଯେମିତି ଆମେ ସେପ୍ରେ କାଟିଥାଉ, ସେଇ ସେମ୍ ସେପ୍ ଆମକୁ ମିଳିଥାଏ। କିନ୍ତୁ ସେକେଣ୍ଡ ଉପାୟରେ ଉପରେ ହାଫ୍ ଇଞ୍ଚ, ତଳେ 1 ଇଞ୍ଚ ଗୋଲାଇ ସେପ୍ଟା ଦେବା ପାଇଁ ଟିକେ ଆମକୁ ଡିଫିକଲ୍ଟ ହେଇଥାଏ, କିନ୍ତୁ ବାରମ୍ବାର ଦେଲା ପରେ ଆଦତ ପଡ଼ିଯିବ। ତାହେଲେ ଆପଣ ଦୁଇଟି ସାରା ଉପାୟ ଶିଖିକି ରଖନ୍ତୁ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ବା ଇଜି ଲାଗିବ, ସେଟା ୟୁଜ୍ କରିପାରିବେ ବା ଦୁଇଟି ସାରା ଆପଣ ୟୁଜ୍ କରିପାରିବେ, ସେଥିରେ ନୋ ପ୍ରୋବ୍ଲେମ୍। ତାପରେ ଆସନ୍ତୁ, ସେକେଣ୍ଡ କଟୋରୀ କେମିତି ଆମର କଟାଯିବ ଦେଖିବା। ଡ୍ରଇଂରେ ଆପଣ ପାର୍ଟ 2 କଟୋରୀଟାକୁ ଦେଖନ୍ତୁ ଆଉ ଭିତର ସାଇଡ଼୍ରେ ଏଠି ଦେଖନ୍ତୁ, ବେସିକ୍ କଟୋରୀ ଯେଉଁଟା ଲେଖା ହେଇଛି, ଆଜ୍ it is କଟୋରୀ ଆମର ଯେମିତି ଥିବ ସେମିତି ଆମେ ରଖିକି ଚାରିପଟରୁ ଦାଗ ଲଗେଇ ନେବା। ଆଉ ଆଉଟର ଲାଇନ୍ ଯେଉଁଟା ଆମେ ବଢ଼େଇବା, ଗ୍ରୀନ୍ କଲର୍ ମୁଁ ମାର୍କିଂ କରିଛି। ତଳ କଟୋରୀର ଦୁଇ ସାଇଡ଼୍ର ଆମର ଗୋଟେ ଗୋଟେ ଇଞ୍ଚ ଲେଖାଏଁ ବଢ଼ିବ, କାହିଁକିନା ଆମେ ପାର୍ଟ 1 କଟୋରୀରେ 1 ଇଞ୍ଚ ସାଇଡ଼୍କୁ ବଢ଼େଇଛେ ଆଉ ତଳ କଟୋରୀ ଯଦି ସାଇଡ଼୍କୁ 1 ଇଞ୍ଚ ଲେଖାଏଁ 2 ଇଞ୍ଚ ନ ବଢ଼େଇବା, ତାହେଲେ କଟୋରୀ ଆମର ଛୋଟ ପଡ଼ିଯିବ, ଦୁଇଟା ସାରା ଇକ୍ୱାଲ୍ ହେବନି। ତାପରେ ବେସିକ୍ କଟୋରୀ ତଳକୁ ବି ହାଫ୍ ଇଞ୍ଚ ଆମେ ବଢ଼େଇବା, 0.5 ଇଞ୍ଚ, ଯେଉଁଟା ସିଲେଇ ମାର୍ଜିନ୍ ଭି ପଟି ସହିତ ଆଟାଚ୍ ହେବ। ଦେଖିପାରୁଥିବେ, ଷ୍ଟ୍ରେଟ୍ ଲାଇନ୍ଟା ହାଫ୍ ଇଞ୍ଚ ମୁଁ ବଢ଼େଇକି ଟଣାଯିବ। ଏବେ ଉପର ସାଇଡ଼୍କୁ ଆସନ୍ତୁ। ଉପର ସାଇଡ଼୍ରେ ଯେଉଁ ମୁଣ୍ଡାମୁଣ୍ଡି ଷ୍ଟ୍ରେଟ୍ ଲାଇନ୍ଟା 1 ଇଞ୍ଚ ବଢ଼େଇଲା ପରେ ଯେଉଁ ଲାଇନ୍ଟା ଆମର ତିଆରି ହେବ ଏପଟରୁ ସେପଟ, ତାର ମିଡ଼ିଲ୍ ପଏଣ୍ଟ ଆମେ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଉପରକୁ 0.5 ଇଞ୍ଚର ଗୋଟେ ଦାଗ ଲଗାଯିବ। ତାପରେ ଉପର ପଏଣ୍ଟ ସହିତ ରାଇଟ୍ ସାଇଡ଼୍ରେ ସିଧା ଏମିତି ଯୋଡ଼ିଦେବା ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଟିକେ ତଳକୁ ଆସିକି ଯୋଡ଼ିବା ହାଫ୍ ଇଞ୍ଚ ପାଖାପାଖି, ଯାହାଫଳରେ ଉପର କଟୋରୀଟା ଆମର ଯେମିତି କଟିଛି ଠିକ୍ ସେମିତି ଆମର ତଳ କଟୋରୀଟି କଟିବ, ପଫ୍ଟା ଭଲ ଭାବରେ କ୍ରିଏଟ୍ ହେବ। ବୁଝିପାରିଲେ? ତାପରେ ନେକ୍ସଟ ତଳକୁ ଆସନ୍ତୁ। ତଳ ସାଇଡ଼୍ର ଭି ପଟିଟାର ଯେମିତି ସେପ୍ ଅଛି, ଆମର ତଳ କଟୋରୀଟା ଯେମିତି କାଟିଥିଲେ ବେସିକ୍ କଟୋରୀଟା, ଠିକ୍ ସେମିତି ଏଠି ଗୋଟେ ସେପ୍ ଆମକୁ ଦେବାକୁ ହେବ। ତାହେଲେ ଏଠି ଟିକେ ଉପରକୁ ଉଠେଇକି ଆମେ ଏମିତି ସେପ୍ଟାକୁ ଦେଇକି କମ୍ପ୍ଲିଟ୍ କରିନେବା। ତାହେଲେ ତଳ ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। ଏମିତି କଟୋରୀଟି ଆମର କଟିକି ବାହାର କରାଯିବ। ଠିକ୍ ଅଛି। ପାର୍ଟ 1 କଟୋରୀଟି ତେର୍ଛା କପଡ଼ାରେ କଟିଥିଲା, କିନ୍ତୁ ପାର୍ଟ 2 କଟୋରୀଟି ଆମର ସିଧା କପଡ଼ାରେ କଟିବ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ଏସବୁକୁ ଆପଣଙ୍କ ଥିଓରି ବୁକ୍ରେ ଆପଣ ନୋଟ୍ କରିନିଅନ୍ତୁ, ସେମ୍ ଡ୍ରଇଂ ଆପଣ ବନେଇ ସବୁ ମାର୍କିଂ କରିନିଅନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ଆମେ ଡ୍ରାଫ୍ଟିଂ କରିବା। ଆଜି ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ, ନହେଲେ ଡ୍ରାଫ୍ଟିଂରେ ସେସବୁ ଆପଣ ନିଶ୍ଚିତ କ୍ଲିୟର ହେଇଯିବେ। ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।